କାନ୍ଦୁଛ କୁନି ଅପା, ଫ୍ରାଙ୍କଲି କହିବ, ତମେ ଗ୍ଲିସରିନ୍ର ସହାୟତା ନେଉଛ ନା ନିଜେ କେବେ ଡିପଲି କାନ୍ଦିଛ?
ନା, ଆକ୍ଚୁଆଲି ସତ କଥା ଲଗାଏ, କିନ୍ତୁ ଶାଢ଼ୀରେ ବି ମୁଁ ସମସ୍ତେ କୁହନ୍ତି କି ଡ୍ରେସ୍ ଅପେକ୍ଷା ଶାଢ଼ୀରେ ଭଲ ଲାଗୁଛି। ଏଥିପାଇଁ ମୁଁ ଶାଢ଼ୀଟାକୁ ଅଧିକ ଧ୍ୟାନ ଦିଏ।
ଫ୍ରାଙ୍କଲି କହିବ, ଯେତେବେଳେ ଅନ୍ୟ ଜଣେ କୁହନ୍ତି ତମେ ଭଲ ସୁନ୍ଦର ଦେଖାଯାଉ, ତମେ ଜଣେ ସୁନ୍ଦରୀ, କେମିତି ଲାଗେ?
ଭଲ ତ ଲାଗେ, ସ୍ୱପ୍ନ ଅଛି, କିନ୍ତୁ ମୋ ପୁଅ ସେଇଟା ତାର ଇଚ୍ଛା ନାହିଁ। ମତଲବ ମୁଁ ତା ଫାର୍ମାସିଷ୍ଟ କରିକି ଆମର ସେଠି ମେଡ଼ିକାଲ ଅଛି, ସେଇଠି ମୋ ଜାଗା ଅଛି। ମୁଁ ତାକୁ ଚାହୁଁଛି କି ସେ ସେତିକ ପଢ଼ିକିରି ମତଲବ ସେଇଠି ଗୋଟେ ମେଡ଼ିସିନ ଷ୍ଟୋର କରିକି ତାକୁ ବସିବା ପାଇଁକା। ମୁଁ ତାକୁ ଦୂରକୁ ଛାଡ଼ିବାକୁ ଚାହୁଁନି, ମତଲବ ମୋ ପାଖରୁ ସେ।
ଘର ପାଖରେ ସେଟଲ୍ କରିବା ପାଇଁ ଚାହୁଁଛ?
ହଁ, ମୁଁ ତାକୁ ତ ବେଳେବେଳେ ଗେଲ ରଖେ, ବାବା ତୋତେ ଟିଚର କରିବି, ଆମର ଗୋଟେ ସାଇକେଲ କିଣିଦେବା, ତୁ ମୁଁ ତୋତେ ପଖାଳ ଖୁଆଇଦେବି, ତୁ ଖାଇକି। ମୋ ଧନୁକୁ ପାଇବା ଭାରି କଷ୍ଟ ହେଇଯାଇଥିଲା। ଯାଉ ଭଗବାନ ମୋତେ ସପୋର୍ଟ କରିଛନ୍ତି, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋ ପୁଅକୁ ମୁଁ ପାଇଛି। ନହେଲେ ମାନେ ଡକ୍ଟର ବି ମନା କରିଥିଲେ କି ତମେ କେବେ ଜୀବନରେ ମା।
ହଁ, ତ ଫାଇନାଲି ନାୟିକା କୁନି ଅପାଙ୍କୁ ସ୍ୱାଗତ କରିବା। ଅପା, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ବରୁଣେଶ୍ୱର ପ୍ରଥମ ରାତି କେମିତି କଟିଲା, କେମିତି ମାହୋଲ?
ବହୁତ ଭଲ, ବହୁତ ଭଲ ମାହୋଲ, ବହୁତ ଭଲ।
ଭଲ। ତମେ କେତେ ଦିନ ଆଗରୁ ଅପେକ୍ଷା କରିଥିଲ?
ବହୁତ ଦିନ ଆଗରୁ ସମସ୍ତେ ତ ବରୁଣେଶ୍ୱର ଯେମିତି, ଓଳାଶୁଣି ଯେମିତି, ବାକି ଖଣ୍ଡଗିରି ଯେମିତି, ଏସବୁ ଜିନିଷକୁ ଅପେକ୍ଷା କରନ୍ତି, ମୁଁ ବି ଅପେକ୍ଷା କରିଥିଲି।
ଆଉ ଟିକେ ମନ ଦୁଃଖ, ମାନେ ଅପାଙ୍କ ହଜବେଣ୍ଡ, I mean ଶୁଭେନ୍ଦୁଙ୍କ ଦେହ ଟିକେ ଅସୁସ୍ଥ ହେଇଯାଇଛି ନା, ସେଥିପାଇଁ ଟିକେ ମନ ଦୁଃଖ।
କୁହନ୍ତୁନି ସେ ଦୁଃଖ ବହୁତ ବହୁତ। ଆଜି ସେ ଆସିଛନ୍ତି, ମତଲବ ପେଣ୍ଡାଲ ଚଢ଼ିଛନ୍ତି, ଏ ବର୍ଷ ପାଇଁ ଫାଷ୍ଟ ପେଣ୍ଡାଲ ଚଢ଼ିଛନ୍ତି, ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା,
ଦେଢ଼ ମାସ ହେଲା ସେ ନଥିଲେ, ଆଜି ଆସିଛନ୍ତି, ଫାଷ୍ଟ ପେଣ୍ଡାଲ ଚଢ଼ିଛନ୍ତି।
ଆଜି ନାଟକ ଥିଲା
ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆଉ ଏଇଥିରେ ତମର କ'ଣ ଥିଲା ଅଭିନୟ, ନେଗେଟିଭ ନା ପଜିଟିଭ?
ନେଗେଟିଭ ନା ଆଉ ବହୁତ।
ନେଗେଟିଭ। ତାମାନେ ଗାଳି ଶୁଣିଛ ଫାଇନାଲ। କୋଉ ପଟୁ ଅଧିକା ଗାଳି ଆସେ, ମାନେ ଫ୍ରଣ୍ଟରୁ ନା ଲେଫ୍ଟ ନା ରାଇଟ୍ରୁ?
ମୋତେ ବିଶେଷ କରି ସ୍ତ୍ରୀ ଲୋକଟା ବେଶୀ ଶୋଧନ୍ତି।
ସ୍ତ୍ରୀ ଲୋକ ପୁରା ନାଁ ଧରି ଶୋଧନ୍ତି ନା?
ହଁ,
ତମ ଚରିତ୍ର ନାଁ କ'ଣ ଥିଲା?
ସୋନାଲି ପଣ୍ଡା।
ସୋନାଲି।
ହଁ,
ସୋନାଲି ନାଁକୁ ଗାଳି ଦେଇଛନ୍ତି ନା କୁନି ନାଁରେ ଗାଳି ଦେଇଛନ୍ତି?
ନା ସୋନାଲି, ପର୍ଟିକୁଲାର ସୋନାଲି।
ସୋନାଲି। ପଛପଟେ କିଏ ଆସିକି କିଛି କହିନାହାନ୍ତି?
ନା, ପଛ କଡ଼େ ଆସି ତମେ କାହିଁ ସେମିତି, ତମେ ତ ସେମିତି କରନି, କାହିଁ ସେମିତି ହଉଛ, ଏମିତି ଆଉ।
ଏମିତି ଆସିକି ଡାଇରେକ୍ଟ କୁହନ୍ତି, ମାନେ ତମେ ତ ଭଲ ମାନେ କାନ୍ଦୁଥିଲ, ଏବେ ଆମକୁ କାହିଁ କନ୍ଦଉଛ, ଏମିତି କୁହନ୍ତି ନା?
ହଁ, ଡାଇରେକ୍ଟ କୁହନ୍ତି, ଆମକୁ କଣ ଦଉଛ କାହିଁ, ଏଇଆ ଆଉ। ହଁ,
ନାଇଁ, ନିଜେ କାନ୍ଦିବା ପାଇଁ ଭଲ ଲାଗୁଛି ନା ଅନ୍ୟକୁ କନ୍ଦିବା ପାଇଁ ଭଲ ଲାଗୁଛି?
ଦିଟା ଯାକ।
ଉଭୟ। ତଥାପି ଜଣେ କଳାକାରର ଗୋଟେ ରୁଚି ଥାଏ, ତମ ରୁଚି କ'ଣ?
ମୋତେ ଦିଟା ଯାକ ଭଲ ଲାଗେ, ଫେର ବି ମୁଁ ପଜିଟିଭ କି ଅଧିକ ଟିକେ ଧ୍ୟାନ ଦିଏ ଆଉ।
ଆକ୍ଚୁଆଲି ଅଡ଼ିଏନ୍ସ ମାନେ ବେଶୀ ଭଲ ପାଇବା ଦେବେ ପଜିଟିଭ, ନୁହଁ କି?
ପଜିଟିଭ ପାଇଥିଲି କିଛି ଦିନ ଆଗରୁ ନେଗେଟିଭରେ ଗୁପ୍ତ ସମ୍ପର୍କ ଆଉ ଏମିତି କିଛି ନାଟକରେ ପାଇଥିଲି। ଫେର ବି ଲୋକମାନେ ସେଇଟାକୁ ମାନେ ଏଇ ଯେଉଁ ଆମର ଏଇ ଫଗୁଣରେ ବାଜିବ ବାଜା ଦେଖିଲା ପରେ ସେଇଟାକୁ ଟିକେ ଭୁଲି ଯାଇଛନ୍ତି। ଫେର ବି ଆଜି ଜଣେ ଆସିକି ମୋତେ ପୁରୁଣା କଥା ମନେ ପକାଉଥିଲେ, ସେକ୍ସି ସୋନି କଥା ମୋତେ ପଚାରୁଥିଲେ, କହିଲେ ମ୍ୟାଡ଼ାମ ସେଇ ନାଟକଟା ଆମେ ବହୁତ ମିସ୍ କରୁଛୁ, ଆଉ ଥରେ ଆସିବନି?
ସେଇ ସେକ୍ସି ସୋନି କଥା,
ମୁଁ କହିଲି ହଁ, ମାନେ ହଁ, ସଚି ସଚି
ମାନେ ସେଇ ନାଟକର ପୁନରାବୃତ୍ତି ହଉ ବୋଲି ଚାହୁଁଛନ୍ତି ଦର୍ଶକ ମାନେ। ଆଚ୍ଛା, ତ ପୁନରାବୃତ୍ତି ହବ ନ ହବ ସମୟ ହାତରେ କଥା ଅଛି।
ସମୟ ହାତରେ କଥା ଅଛି।
ଆଉ କେମିତି କ'ଣ ମେଳା ବୁଲାବୁଲି ବରୁଣେଶ୍ୱର କେମିତି ଚାଲିଛି?
ମୁଁ ଟୋଟାଲି ଘରୁ ଆସିଲି, ମୋ ହଜବେଣ୍ଡକୁ ଧରିକିରି ଆସିଲି ଆଜି।
ପୁରା ମାନେ ବାଲେଶ୍ୱରରୁ ଆସିଲ,
ବାଲେଶ୍ୱରରୁ ଆସିଲି, ମାନେ ରୁମ୍ ବି ନେଇନି, ମତଲବ ସେ ଗଲେ ସକାଳେ ରୁମ୍କୁ ଯିବି ଆଉ ମେଳା ବୁଲିବି କ'ଣ।
ଯିବ ଏଯାଏଁ ମାନେ ଘରେ ବିଶ୍ରାମ ନ ନେଇକି ଆସିକି ଡାଇରେକ୍ଟ ଯାତ୍ରା ମଞ୍ଚରେ କଳା ପରିବେଷଣ କରିଛ।
ହଁ, କାହିଁକିନା ବାବୁ ଯେତେବେଳେ ନନା କହିଲେ କି ତାଙ୍କୁ ଆଣିବାକୁ, ମୁଁ ପୁଣି ଘରକୁ ଗଲି, ଘରୁ ତାଙ୍କୁ ଧରିକିରି ଆସିଲି।
ଆଉ
ଆଉ
ଗାଡ଼ି ଚଲେଇକି ଆସିଲ ନା ସେ ଗାଡ଼ି ଚଲେଇଲେ?
ସିଏ ଗାଡ଼ି ଚଲେଇକି ଆସିଲେ। ଆଉ ଏ ବହୁତ ଥରେ ବସିଥିଲି ଷ୍ଟେରିଂରେ, ଗୋଟେ ପଟାସକି ଖାଇଲି, ଗାଡ଼ିରୁ ଓହ୍ଲେଇ ପଡ଼ିଲି, ଆଉ ଷ୍ଟେରିଂ ଫେରିଂ ଛାଡ଼ିଦେଲି, ଆଉ ଚଲା ଶିଖି ପାଇଲିନି, ଡରିଗଲି ପୁରା ଛାନିଆ।
ତମେ ଗାଡ଼ି ଶିଖିନ? ମାନେ ଡରିଗଲ ଟୋଟାଲ, ପୁରା ଛାନିଆ ବସିଗଲା, ସେଥିପାଇଁ ଛନକା ପଶି।
ମୁଁ ସାଇକେଲ ଚଲେଇ ପାରୁନି, ଗାଡ଼ି କ'ଣ ଚଲେଇବି?
କାହିଁ ସାଇକେଲ ଗାଡ଼ି ଚଲେଇବା ଭିତରେ ବହୁତ ଫରକ ଅଛି ମଧ୍ୟ। ସାଇକେଲ ଚଲେଇ କେବେ ସାଇକେଲରୁ ପଡ଼ିଛ?
ମୁଁ ବହୁତ ଥର ପାଠ ପଢ଼ିଲା ବେଳେ ଯାଇଛି, ବହୁତ ଥର ପଡ଼ିଛି, ପଡ଼ିକି ବି ମୋର ଗୋଟେ ମାନେ ସିକ୍ରେଟ ଇଞ୍ଜୁରି ହେଇଛି, ଯାହାକି ମୋ ଲାଇଫ୍ ସାରା ମୋତେ ଭୋଗିବାକୁ ପଡ଼ିଛି।
ବୋପାଲୋ,
ପୋଲ ତଳକୁ ଖସି ପଡ଼ିଥିଲି।
ପୋଲ ତଳକୁ ଖସି ପଡ଼ିଲ, ଇନସିଡେଣ୍ଟ ଗୋଟେ ଲାଇଫର ବଡ଼ ଇନସିଡେଣ୍ଟ।
ହଁ, ଲାଇଫ୍ର ବହୁତ ବଡ଼ ଇନସିଡେଣ୍ଟ। ସେଥିପାଇଁ ବି ମାନେ ମୋ ପାଇଁ ମୋ ଧନୁକୁ ପାଇବା ଭାରି କଷ୍ଟ ହେଇଯାଇଥିଲା। ଯାଉ ଭଗବାନ ମୋତେ ସପୋର୍ଟ କରିଛନ୍ତି, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋ ପୁଅକୁ ମୁଁ ପାଇଛି। ନହେଲେ ମାନେ ଡକ୍ଟର ବି ମନା କରିଥିଲେ କି ତମେ କେବେ ଜୀବନର ମା ହେଇପାରିବନି।
ହଁ ଭଗବାନ, ମାନେ ଗୋଟେ ଦୁଃଖ ଖବର, କିନ୍ତୁ ଯାଉ ଟିକେ ଦେହ ଅସୁସ୍ଥ ନା ସେ ପଡ଼ିছে, ମାନେ ରୁମକୁ ନ ଯାଇକି ଯାତ୍ରା କରିଛ ନା?
ହଁ ଆଜ୍ଞା।
ତ ବରୁଣେଶ୍ୱର ମେଳା ବୁଲାବୁଲି କରିବ କି ନାହିଁ? ଆହୁରି ଅଛି 2 ଦିନ 4 ଦିନ।
ମୁଁ ଆକ୍ଚୁଆଲି ସତ କଥା ଖରାପ ଭାବିବେ କ'ଣ, ମୁଁ ଟିକେ ମେଳା ଫେଳା ବୁଲିବାକୁ ଭଲ
ଖରାପ କାହିଁକି ଭାବିବେ? ତମେ ବୁଲିବ ନ ବୁଲିବ ଅଡ଼ିଏନ୍ସ ମାନେ ଶୁଣିବେ, ଖରାପ କାହିଁକି ଭାବିବେ?
ମୁଁ ଟିକେ ମେଳା ବୁଲିବାକୁ ଭଲ ପାଏନି ନା।
ତ ଭଲ ପାଅନି
ଯଦି ମେଳା ବୁଲିବି ତାହେଲେ କେବଳ ହେମଦସ୍ତା, ବାସନ ଆଉ ସଣ୍ଡୁଆସି, ଖଡ଼ିକା,
ମାନେ କିଣିବା ପାଇଁ ଜିନିଷ, ମାନେ ଘରୋଇ ଉପକରଣ ସାମଗ୍ରୀ ସବୁ କଲେକ୍ଟ କରୁଛ ଆଉ
ଆସନ, ହଁ, ଏଇଆ ହେଉଛି ମୋର ପ୍ରିୟ।
ଜିନିଷ କିଣିବା ପାଇଁ ଅଧିକା ଭଲ ଲାଗେ।
ଅଧିକ ଭଲ ଲାଗେ, କିନ୍ତୁ ଡ୍ରେସ୍ ମୁଁ ବହୁତ ପିନ୍ଧେ, କିନ୍ତୁ କସ୍ମେଟିକ୍ ନୁହଁ।
ଡ୍ରେସ୍ କଲେକ୍ସନ୍? କସ୍ମେଟିକ୍ ନୁହଁ, ଡ୍ରେସ୍ କଲେକ୍ସନ୍ ଅଧିକା ଥାଏ ନା?
ନୁହଁ, ହଁ, ବାସ୍।
କେଉଁ ଜାଗାରୁ ବାପା ତୁ ଡ୍ରେସ୍ କଲେକ୍ଟ କରୁଛ?
ସିଏ ଏବେ ତ ଅନଲାଇନ୍ ନହେଲେ ମୁଁ ଭୁବନେଶ୍ୱର ଆସିନି। ଆମର ବାଲେଶ୍ୱର ତ କଲିକତା ମାର୍କେଟ ମାନେ ବହୁତ ଶସ୍ତା,
ବାଲେଶ୍ୱର ଝିଅ ମାନେ କୋଲକାତା ସପିଂ ପାଇଁ ଭଲ।
ବହୁତ।
ବାଲେଶ୍ୱର କୋଲକାତା ପାଖାପାଖି ଆପ୍ରୋକ୍ସିମେଟଲି 200 kilometre ଭିତରେ ହେବ।
ହଁ।
ତ ବର୍ଷରେ କେତେଥର ଯାଅ କୋଲକାତା?
ମୁଁ ଯାଇନି, ମୋ ହଜବେଣ୍ଡ ଯାଆନ୍ତି, ସେ ଆଣନ୍ତି ଯାଇକିରି। ଆଉ ସେ ଥରେ ଯାଆନ୍ତି।
ସିଏ ଯାଇକି ନେଇ ଆଣନ୍ତି।
ତାପରେ ଆକ୍ଚୁଆଲି ସତ କଥା ହେଲା, ଆମର ଲୁଗା ଦୋକାନ ଅଛି ବାଲେଶ୍ୱରରେ, ମାନେ ମୋ ଭାଇଙ୍କର, ବଡ଼ ଭାଇଙ୍କର।
ଲୁଗା ଦୋକାନ? ଆଚ୍ଛା, କ'ଣ ସେ ଦୋକାନ ନା?
ମୁଁ ତେଣୁ ଯାହା ବି ଯାହା ମୁଁ କହିପାରିବିନି ଦୋକାନ ନା କ'ଣ, ମୁଁ କହିଦେବି ପଛରେ, କାଲିକି ଆଉ ଥରେ ବୁଝିକି ଦୋକାନ ନା କହିବି ଆଉ।
ଦୋକାନ ନା? ଆଚ୍ଛା, ଠିକ୍ ଅଛି। ତ ବାଲେଶ୍ୱର କେଉଁ ଜାଗାରେ ଅଛି? ପ୍ରପର ବାଲେଶ୍ୱର?
ବାଲେଶ୍ୱର ଗୋଲେଇରେ ତ ଭାଇ, ହଁ, ରେମୁଣା ଗୋଲେଇରେ।
ରେମୁଣା ଗୋଲେଇ?
ଭାଇ ସବୁବେଳେ ହିଁ ସେ, ମୁଁ ତାଙ୍କୁ କହିଦେଲେ ଏଇଟା ଭାଇ ଅନଲାଇନ୍ ଏମିତି ଆଣିବ, ଏଇଟା ସେ ଆଣିଦିଅନ୍ତି। ଭାଉଜ, ମୁଁ ତ କହେନି ଭାଇକି, କିନ୍ତୁ ଭାଉଜ କୁହନ୍ତି, ସେ ଭାଇ ଆଣିଦିଅନ୍ତି।
ତଥାପି ମନ ପସନ୍ଦ କ'ଣ ବୁଲିବା ପାଇଁ? ଯେମିତି ତମେ ବର୍ତ୍ତମାନ ଗୃହିଣୀ ଅଛ, ଗୃହିଣୀ ନହେଲେ ବି ଯାତ୍ରାରେ ଥିଲେ ମଧ୍ୟ ବିବାହିତ ନାରୀ, ତମେ ମାନେ ଡ୍ରେସ୍ ପିନ୍ଧିବା ପାଇଁ ଭଲ ଲାଗେ ନା ଶାଢ଼ୀ ପିନ୍ଧିବା ପାଇଁ ବାହାର ବୁଲିବା ପାଇଁ?
ଯାତ୍ରାରେ ହଁ। ମୋତେ ଆକ୍ଚୁଆଲି ଶାଢ଼ୀ ଭଲ ଲାଗେ।
ଆକ୍ଚୁଆଲି ଶାଢ଼ୀ।
ମୋତେ ବହୁତ ଭଲ ଲାଗେ ଶାଢ଼ୀ। ଶାଢ଼ୀରେ ବି ମୁଁ ସମସ୍ତେ କୁହନ୍ତି କି ଡ୍ରେସ୍ ଅପେକ୍ଷା ଶାଢ଼ୀରେ ଭଲ ଲାଗୁଛି, ସେଥିପାଇଁ ମୁଁ ଶାଢ଼ୀଟାକୁ ଅଧିକ ଧ୍ୟାନ ଦିଏ।
ଫ୍ରାଙ୍କଲି କହିବ, ଯେତେବେଳେ ଅନ୍ୟ ଜଣେ କୁହନ୍ତି ତମେ ଭଲ ସୁନ୍ଦର ଦେଖାଯାଉ, ତମେ ଜଣେ ସୁନ୍ଦରୀ, କେମିତି ଲାଗେ?
ଭଲ ତ ଲାଗେ, ଫେର୍ ବି ମୋତେ ଲାଜ ଲାଗେ।
ଫେର ବି ଲାଜ ଲାଗେ ଟିକେ ଟିକେ?
ହଁ, ଲାଜ ଲାଗେ ମୋତେ, କି ସୁନ୍ଦରୀ ଗଲେ ଟିକେ ଲାଜ ଲାଗେ।
ନାଇଁ, କେବେ କୋଉଦିନ କିଏ ଏମିତି କହିଛନ୍ତି ନା ତମେ ସୁନ୍ଦର ଦେଖାଯାଉନ, ଏମିତି କିଛି କହିଛନ୍ତି?
ନା, ଦେଖାଯାଉନି ତ ମୁଁ କାହିଁ କେବେ ଶୁଣିନି।
ଶୁଣି ନାହଁ?
ଫେର୍ ବି କିଏ କହୁଥିବେ, ସମସ୍ତଙ୍କ କଥା କ'ଣ ଆଉ କହିବ ଯେ ନା ମୁଁ ଏକୁଟିଆ।
ମୁଁ ଏମିତି ପଚାରିଲି, ମାନେ ସମସ୍ତେ ତ ଭଲ କହନ୍ତି, ତା ଭିତରେ କିଏ ଖରାପ କହିଛି ନାହିଁ ସେ କଥା ଜାଣିବା ଦରକାର ନା।
ନା, ମୋ ଆମ୍ନା ସାମ୍ନା କେହି କହିନାହାନ୍ତି, ଫେର୍ ବି ପଛରେ କିଏ କହୁଥିବେ।
ଚୁଟି ଯେଉଁ ଏମିତି ଷ୍ଟାଇଲ୍ କରିଛ, ଷ୍ଟ୍ରେଟ୍ କରିଛ, କିଏ ଏହାର କିଏ ସଜେସନ୍ କିଏ କରିଥିଲେ?
ସଜେସନ୍ ଶୁଭେନ୍ଦୁ କୁମାର ବେହେରା, ମାନେ ମୋ ସ୍ୱାମୀ।
ଶୁଭେନ୍ଦୁ କୁମାର ବେହେରା। ତମ ସ୍ୱାମୀକୁ ତମେ କ'ଣ ବୋଲି ଡାକୁଛ ପ୍ରିୟ?
ସେମିତି କିଛି ନାହିଁ, ମୁଁ ଏଇ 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 ଏମିତି ଆଉ ଯେଉଁ ଟାଇପ୍ର।
ଏମିତି ବୋଲି।
ହଁ।
ତମ ପୁଅକୁ କ'ଣ ବୋଲି ଡାକୁଛ?
ପୁଅକୁ ଧନ।
ଧନ। ତା ଶୁଭ ନାଁ କ'ଣ?
ଆୟୁଷ କୁମାର ବେହେରା।
ଆୟୁଷ। ତା ଆୟୁଷ ଆହୁରି ବଢ଼ିଯାଉ ଆଉ ଭଗବାନ କରନ୍ତୁ ତାକୁ ଘଣ୍ଟ ଘୋଡ଼େ ରଖନ୍ତୁ। ଆଉ ଶୁଭେନ୍ଦୁ କୁନିଙ୍କ ସୁପୁତ୍ର ଆୟୁଷ କ'ଣ ପଢ଼ୁଛି, ପାଠ କ'ଣ ପଢ଼ୁଛି?
ନାଇନ୍ଥରେ ପଢ଼ିଲାଣି।
କ୍ଲାସ୍ 9। କ'ଣ କେଉଁ ସ୍କୁଲରେ ପଢ଼ୁଛି?
KC public school.
ଆଚ୍ଛା, ଇଂଲିଶ ମିଡ଼ିୟମ୍ ନା? ତା କ'ଣ ଭବିଷ୍ୟତରେ କ'ଣ ତିଆରି କରେ ବୋଲି ଆଶା ରଖିଛ?
ଇଂଲିଶ, CBSE। ମୋର ସ୍ୱପ୍ନ ଅଛି, କିନ୍ତୁ ମୋ ପୁଅ ସେଇଟା ତାର ଇଚ୍ଛା ନାହିଁ। ମତଲବ ମୁଁ ତ ଫାର୍ମାସିଷ୍ଟ କରିକିରି ଆମର ସେଠି ମେଡ଼ିକାଲ ଅଛି, ସେଇଠି ମୋ ଜାଗା ଅଛି, ମୁଁ ତାକୁ ଚାହୁଁଛି କି ସେ ସେତିକି ପଢ଼ିକିରି ମତଲବ ସେଇଠି ଗୋଟେ ମେଡ଼ିସିନ ଷ୍ଟୋର୍ କରିକି ତାକୁ ବସେଇବା ପାଇଁକା। ମୁଁ ତାକୁ ଦୂରକୁ ଛାଡ଼ିବାକୁ ଚାହୁଁନି, ମତଲବ ମୋ ପାଖରୁ ସେ।
ଘର ପାଖରେ ରହି ସେଟଲ୍ କରିବା ପାଇଁ ଚାହୁଁଛ।
ହଁ, ମୁଁ ତାକୁ ତ ବେଳେବେଳେ ଗେଲରେ କୁହେ, ବାବା ତୋତେ ଟିଚର୍ କରିବି, ଆମର ଗୋଟେ ସାଇକେଲ କିଣିଦେବା, ତୁ ମୁଁ ତୋତେ ପଖାଳ ଖୁଆଇଦେବି, ତୁ ଖାଇକି ଯିବୁ, ଆସିକି ପୁଣି ସାଙ୍ଗରେ 4ଟା ବେଳେ ଖାଇବା। ରାଗିଯିବ ମୋ ଉପରେ।
ସେ ବର୍ତ୍ତମାନ ତାର ଇଣ୍ଟରେଷ୍ଟ କେଉଁଥିରେ ଅଛି?
ତାର ଇଣ୍ଟରେଷ୍ଟ ବିଜନେସ୍।
ବିଜନେସ୍।
ତା ବାବାକୁ ଖାଲି କହୁଛି, ବାବା ଆମର ବିଜନେସ୍ ଇଏରେ ତମେ ମୋତେ କର।
ବାପା ମା ଉଭୟ କଳାକାର, କେମିତି କ'ଣ ତାର କଳା ପ୍ରତି ଆଗ୍ରହ ହେଲାନି ଛୁଆର?
ନାହିଁ, ଟିକିଏ ବି ନାହିଁ। ସେ ଯାତ୍ରାକୁ ନା ଦେଖିବାକୁ ଭଲ ପାଏ, ନା ଆସିବାକୁ ଭଲ ପାଏ ନାହିଁ। ଆଉ ଥରେ ଗପସପ୍ରେ ଯାଇଥିଲି, ତ ଗପସପ୍ରେ ତାକୁ ଡାଇରେକ୍ଟ ଫୋନ୍ ଆସିଲା କି ଧନକୁ ଫୋନ୍ ଆସିଲା, ତାକୁ ପଚାରିଲେ କି ବାବା ତମେ ବଡ଼ ହେଲେ କ'ଣ କରିବ, କଳାକାର ହେବ? ସେ ଗପସପ୍ରେ ସେ ଡାଇରେକ୍ଟ କହୁଛି, ନାଇଁ ନାଇଁ, ମୁଁ ଯାତ୍ରାକୁ ଯିବିନି। ସେମାନେ ମୋତେ ପଚାରିଲେ, ମ୍ୟାଡ଼ାମ୍ ଆପଣ ପୁଅ କ'ଣ ମାନେ ଘୃଣା? ମୁଁ ଘୃଣା ନୁହେଁ, କାହାର କେଉଁଟା ରୁଚି, ମୁଁ ଯେ ତାକୁ ଜନ୍ମ ଦେଇଛି ବୋଲିକା ମାନେ ମତଲବ ସେ ସେମିତି ହେବ ସେମିତି କିଛି ନାହିଁ। ତା ରୁଚି ସେ ଗୋଟେ ବିଜନେସ୍ ମ୍ୟାନ୍ ହେବ, ତାର ଏଇଟା ରୁଚି।
ଏଇ ବର୍ଷ କେଉଁ ନାଟକ ନିଜ ମନକୁ ବେଶ ଆଦୃତ କରିଛି, ଦର୍ଶକକୁ ଆଦୃତ କରିଛି?
ଏଇ ଫଗୁଣରେ ବାଜିବ ବାଜା।
ଫଗୁଣରେ ବାଜା ବାଜୁଛି।
ଫଗୁଣରେ ବାଜା ବାଜୁଛି।
ତମେ ଫଗୁଣର ରାଣୀ ହଉଛ ନା ଏମିତି ମାନେ କାନ୍ଦୁଛ?
ରାଣୀ। ହୁଁ, ଫଗୁଣ ରାଣୀ ମୁଁ।
ଆଉ ସେଇଥିରେ ତମକୁ କିଏ କନ୍ଦଉଛି?
ରଞ୍ଜିତ ଲଣ୍ଡା।
ଭିଲିଆନ, ଖଳନାୟକ।
ହଁ, ଆଉ କ'ଣ ତାଙ୍କ ନାଁ, ସେ ଭାଇଙ୍କ ନାଁ କ'ଣ ମୋର ମନେ ପଡ଼ୁନି, ବବି ଭାଇ।
ବବି ଭାଇ, ଆମ କୋଣାର୍କ ଟୋକା।
ହଁ ଆଜ୍ଞା।
ତା ବବି ଭାଇର ମୋର ଗୋଟେ ରୁମ୍ ରହୁଥିଲୁ। ଭାଇ ଦୁଃଖର କଥା, ସେ ଆଜି ନାହାନ୍ତି, ଆଉ ସେ ପଳେଇଛନ୍ତି, ତାଙ୍କ ନାଟକ ଅଫ୍ ଅଛି ନା।
ହଁ, ନାକ ଅଫ୍ ଅଛି ଆଉ।
ଠିକ୍ ଅଛି। ତ ଏଇ ଫଗୁଣରେ ବାଜିବ ବାଜାର ଆମେ ଟିକେ ସଂଳାପ ଶୁଣିବା, ଟିକେ ଝଲକ ନାଟକର।
ଏଇ ଫଗୁଣରେ ବାଜିବ, ଚାଲିଯିବି ଭାଇ, ବହୁତ ଦୂରକୁ ଚାଲିଯିବି, ଆଉ ଏଠିକି ମୁଁ କେବେ ବି ଆସିବିନି। ତମେମାନେ ଧରିଦେବ ଯେ ତମ ଗୀତା ତମ ପାଇଁ ମରିଯାଇଛି। ମୁଁ ଭୁଲି ଯାଇଥିଲି ଯେ ଏଇ ଘରେ ଏଇ ଫଗୁଣରେ ମୋ ପାଇଁ ବାଜା ବାଜି ସାରିଛି ବୋଲି। ବାପ ଘରୁ ଥରେ ସବାରି ଉଠିଗଲେ ବାପ ଘର ହେଇଯାଏ ତା ପାଇଁ ସାତ ପର, ଶାଶୁଘର ହେଇଯାଏ ତା ପାଇଁ ମଶାଣି ପୁର। ମୁଁ ଭୁଲରେ ବାଟ ଭୁଲି ଏଠିକି ପଶି ଆସିଥିଲି, ଆଉ କେବେ ବି ଆସିବିନି, କେବେ ବି ଆସିବିନି ମୁଁ। ତମେମାନେ ଧରିଦବ ତମ ଗୀତା ତମ ପାଇଁ ମରିଯାଇଛି।
ଯାହା ବହୁତ ଭଲ ଲାଗିଲା ଡାଇଲଗ୍ ଶୁଣିକି। ଆଉ ଆଜି ସେ କନ୍ଦେଇଛନ୍ତି, ହୁଏତ 2 ଦିନ ପରେ ଯଦି ନାଟକ ପରିବର୍ତ୍ତନ ହୁଏ ସେ କାନ୍ଦିବେ, ସେଥିପାଇଁ କନ୍ଦେଇଛ, କାନ୍ଦିବା ପାଇଁ ମଧ୍ୟ ରେଡ଼ି ହେଇଯାଇଥାଅ, ହେଲା କି?
ରେଡ଼ି ହେଇଯାଇଛି ଆଜ୍ଞା।
ଆଉ ଯେତେବେଳେ କାନ୍ଦୁଛ କୁନି ବାବା, ଫ୍ରାଙ୍କଲି କହିବ, ତମେ ଗ୍ଲିସରିନ୍ର ସହାୟତା ନେଉଛ ନା ନିଜେ କେବେ ଡିପଲି କାନ୍ଦୁଛ?
ନା ନା, ଆକ୍ଚୁଆଲି ସତ କଥା ଲଗାଏ, କିନ୍ତୁ ବେଳେବେଳେ ସିଚୁଏସନ୍ ଏମିତି ଥାଏ କି କାନ୍ଦ ବି ଅଟୋମେଟିକ୍।
ଅଟୋମେଟିକାଲି ଆଖିରୁ ଲୁହ ଝରିଯାଏ।
ହଁ, ଆମ ଯେଉଁ ଶ୍ରବଣ ଭାଇ ଅଛନ୍ତି ମ୍ୟୁଜିକ୍ରେ, ତ ଶ୍ରବଣ ଭାଇ ବେଳେବେଳେ ଏମିତି ମ୍ୟୁଜିକ୍ ଦିଅନ୍ତି କି ଗ୍ଲିସରିନ୍ ଲଗେଇବାକୁ ପଡ଼େନି।
ରାଇଟ୍, ଲୋମ ଠିଆ ହେଇଯାଏ ଅଟୋମେଟିକ୍, ଲୋମ ହର୍ଷଣକାରୀ।
ମାନେ ଏମିତି ମାନେ ଗୋଟେ ହଁ, ବାସ୍ ବାସ୍, ଠିକ୍ ଠିକ୍ ସେଇ କଥା।
ସେ ଭଲ କିବୋର୍ଡ଼ ପ୍ଲେୟର, ଜଣେ ଯାତ୍ରାର ନାମକରା କିବୋର୍ଡ଼ ମାଷ୍ଟର।
ହଁ, ବହୁତ ବହୁତ। ସେ ଯେଉଁଦିନ ନଥିବେ ମୁଁ ପୁରା ପଛ ଆଡ଼କୁ ଖାଲି ଅନଉଥିବି, ଖାଲି ଠାରି ଠାରି ଯାଉଥିବି, କିନ୍ତୁ ସେ ଯେଉଁଦିନ ଥିବେ, ହଁ ସତେ, ଆଉ ସେ ଯେଉଁଦିନ ଥିବେ ମୁଁ ବିନ୍ଦାସ ଯିବି, ବିନ୍ଦାସ।
ମାନେ ମନେ ମନେ ମିସ୍ କରୁଛ, ମିସ୍ କରୁଛ। ବିନ୍ଦାସ ଯାଅ, ମାନେ ଆଜି କାହା କନ୍ଦେଇବେ ସେ ଫାଇନାଲ।
ମୁଁ ଯାହା ବି କୁହେ, ଯାହା ବି କରେ, ଶ୍ରବଣ ଭାଇ ପଛ ଆଡ଼ୁ ଜଗିଥାନ୍ତି ମୋତେ।
ତାମାନେ ଖୋଲାଖୋଲି ଭାବେ କହିବାକୁ ପଡ଼ିଲେ ନାଟକକୁ ଜୀବନ୍ତ ରୂପ ଦେଇଥାନ୍ତି ମ୍ୟୁଜିସିଆନ୍ ମାନେ।
ହଁ, ଠିକ୍।
ସେମାନଙ୍କର ବହୁତ ଅବଦାନ ଥାଏ ନାଟକ ପ୍ରତି। ସେମାନଙ୍କ ବିନା ଆମର ସ୍ଥିତି ଜିରୋ।
ଜିରୋ।
ନାଟକ ଯଦି ହାଇଲାଇଟ୍ ହୁଏ, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଆବଶ୍ୟକତା ରହିଛି, ବିଜିଏମ୍ ଯାହାକୁ ଆମେ ସମସ୍ତେ କହନ୍ତି। ବହୁତ ଭଲ। ସର୍ବପରିଶେଷରେ ଯେଉଁମାନେ ତୁମର ଶୁଭେଚ୍ଛୁ ପ୍ରଶଂସକ ଅଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବ ବାବା?
ପ୍ରଣାମ କରୁଛି ସବୁ ଦର୍ଶକମାନଙ୍କୁ। ଗୋଟିଏ କଥା କହୁଛି, ଆପଣମାନେ ମୋତେ ଭଲ ପାଇବା ଦେଇଥାନ୍ତୁ, ସ୍ନେହ ଦେଇଥାନ୍ତୁ। ଭଗବାନଙ୍କର ଆଶୀର୍ବାଦ, ଆପଣ ମୋ ପାଇଁ ଭଗବାନ। ଆପଣଙ୍କ ଆଶୀର୍ବାଦ ଥାଉ, ମୋ ସଂସାର ଭଲରେ ରହୁ ଆଉ ମୁଁ ବହୁତ ଡେଭଲପ୍ କରେ।
ବହୁତ ବହୁତ ଧନ୍ୟବାଦ, ମୋତେ ବହୁମୂଲ୍ୟ ସମୟରୁ ସମୟ ଦେଇଛ। ମୁଁ ମଧ୍ୟ ଚାହିଁବି ଯାତ୍ରା ଯୋଡ଼ି ଶୁଭେନ୍ଦୁ କୁନିଙ୍କ ପରିବାର ଏମିତି ସବୁବେଳେ ହସୁଥାନ୍ତୁ, ତାଙ୍କ ଚଲାପଥ ପୁଷ୍ପବୃଷ୍ଟି ହେଉ। ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।